ନମସ୍କାର, ଆପଣ ଦେଖୁଛନ୍ତି ସାରା ଓଡ଼ିଶା। ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି 6 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେ ଭିତରେ ବାଲେଶ୍ୱରରୁ 2 ଜଣ ଏବଂ ଯାଜପୁରରୁ 4 ପଜିଟିଭ ବ୍ୟକ୍ତି ରହିଛନ୍ତି। ଏହି 6 ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 89ରେ ପହଞ୍ଚିଲା। କିଛି ସମୟ ତଳେ ବାଲେଶ୍ୱରରୁ 2 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି 2 ଆକ୍ରାନ୍ତଙ୍କୁ ମିଶାଇ ବାଲେଶ୍ୱରରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10ରେ ପହଞ୍ଚିଛି। ନୂଆ 2 ଆକ୍ରାନ୍ତଙ୍କ ମଧ୍ୟରେ ଜଣେ 55 ବର୍ଷୀୟା ମହିଳା ଓ ଜଣେ 36 ବର୍ଷୀୟ ଯୁବକ ଅଛନ୍ତି। ପୂର୍ବରୁ ପଜିଟିଭ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କର ଏମାନେ ସମ୍ପର୍କୀୟ ହୋଇଥିବା ସୂଚନା ମିଳିଛି। ସେହିପରି ଆଜି ଅପରାହ୍ନରେ ଯାଜପୁରରୁ ଆଉ 4 ପଜିଟିଭ ଚିହ୍ନଟ ହୋଇଥିଲେ। ଏହି 4 ପଜିଟିଭକୁ ମିଶାଇ ଯାଜପୁର ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12। ନୂଆ 4 ଆକ୍ରାନ୍ତଙ୍କ ଭିତରେ 3 ଜଣ ମହିଳା, ଜଣେ ପୁରୁଷ ଅଛନ୍ତି। ଏମାନେ ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା ଆକ୍ରାନ୍ତଙ୍କ ପରିବାର ସଦସ୍ୟ। ରାଜ୍ୟରେ ମୋଟ 89 ଆକ୍ରାନ୍ତଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି, 33 ଜଣ ସୁସ୍ଥ ହୋଇସାରିଛନ୍ତି। 55 ଜଣ କରୋନା ଆକ୍ରାନ୍ତ ବିଭିନ୍ନ ହସ୍ପିଟାଲରେ ହେଉଛନ୍ତି ଚିକିତ୍ସା। ରାଜ୍ୟରେ ଆହୁରି ବଢ଼ିବ ଟେଷ୍ଟିଂ କ୍ଷମତା। ଏହି ମାସ ଶେଷ ଆଡ଼କୁ ଦୈନିକ 3000 ନମୁନା ଟେଷ୍ଟ କରାଯିବ। ଏଥିସହ ବଲାଙ୍ଗୀର, ବାଲେଶ୍ୱର, ବାରିପଦା ଓ କୋରାପୁଟ ସରକାରୀ ମେଡିକାଲ କଲେଜରେ ଟେଷ୍ଟିଂ ଲ୍ୟାବ୍ ପ୍ରସ୍ତୁତ ହେବ। ନୂଆ କରି ଓୟୁଏଟିରେ ମଧ୍ୟ ଏହି ସୁବିଧା କରାଯିବ। ଆଜି ବସିଥିବା ଅନ୍ତଃ ମନ୍ତ୍ରିସ୍ତରୀୟ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି ବୈଠକରେ। ବାହାର ରାଜ୍ୟର ଲୋକଙ୍କ ଉପରେ ନଜର ରଖିବା ପାଇଁ ପଞ୍ଚାୟତ ସ୍ତରରେ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ଗଠନ କରାଯିବ ମନିଟରିଂ କମିଟି।
କରୋନା ମୁକାବିଲା ନେଇ ଅନ୍ତଃ ମନ୍ତ୍ରିସ୍ତରୀୟ କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏପ୍ରିଲ ମାସ ଶେଷ ସୁଦ୍ଧା ରାଜ୍ୟରେ ଦୈନିକ କରାଯିବ 3000 ଟେଷ୍ଟ। ରାଜ୍ୟର ଆଉ 4ଟି ମେଡିକାଲ କଲେଜ ବଲାଙ୍ଗୀର, ବାଲେଶ୍ୱର, ବାରିପଦା, କୋରାପୁଟ ସମେତ ଓୟୁଏଟିରେ ପ୍ରସ୍ତୁତ କରାଯିବ ଟେଷ୍ଟିଂ ଲ୍ୟାବ୍, ଯେଉଁଠି ଦୈନିକ 450 ଟେଷ୍ଟ କରାଯିବ। ବୈଠକ ପରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ ବାବଦରେ ତଥ୍ୟ ରଖିବାକୁ ପଞ୍ଚାୟତ ସ୍ତରରେ ସରପଞ୍ଚଙ୍କ ଅଧ୍ୟକ୍ଷତାରେ 5 ଜଣିଆ କମିଟି ଗଢ଼ାଯିବ। କମିଟିରେ ସରପଞ୍ଚ, ସମ୍ପାଦକଙ୍କ ସହ ଶିକ୍ଷକ ଓ ଜିଆର୍ଏସ୍ ରହିବେ। କ୍ୱାରେଣ୍ଟାଇନ୍ କେନ୍ଦ୍ରର ଦାୟିତ୍ୱ ଏହି କମିଟି ଉପରେ ନ୍ୟସ୍ତ କରାଯାଇଛି। ସେପଟେ ଶୁକ୍ରବାରଠାରୁ କୋଭିଡ ଅନଲାଇନ୍ ପଞ୍ଜୀକରଣ ପୋର୍ଟାଲ କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ଏ ମାସ ଶେଷ ସୁଦ୍ଧା କିପରି ଭାବରେ ଆମେ ପ୍ରତ୍ୟେକ ଦିନ 3000 ପାଖାପାଖି ଟେଷ୍ଟିଂ କରିପାରିବୁ, ସେଥିପାଇଁ ଆଜି ଏ ବୈଠକରେ ବିଶେଷ ଭାବରେ ଆଲୋଚନା ହେଇଥିଲା। ପଞ୍ଚାୟତରେ ଯେଉଁମାନେ ଓଡ଼ିଶା ବାହାରୁ ଆସିକି ରଖାଯିବ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ତାଙ୍କର ସମସ୍ତ ଦାୟିତ୍ୱ ଏବଂ କୋଅର୍ଡିନେଟ୍ ଏହି 5 ଜଣିଆ ପଞ୍ଚାୟତ ସ୍ତରୀୟ କମିଟି ତାକୁ ବହନ କରିବେ।
ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଭିଡିଓ କନଫରେନ୍ସିଂରେ ଯୋଡ଼ି ହୋଇଥିଲେ 4 ମନ୍ତ୍ରୀ। ପଞ୍ଚାୟତରାଜ ମନ୍ତ୍ରୀ ଲୋକସେବା ଭବନରେ ଥିବାବେଳେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭିସିରେ ରହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ବଲାଙ୍ଗୀର ଓ ବାରିପଦାରେ କୋଭିଡ-19 ରକ୍ତ ନମୁନା ପରୀକ୍ଷା କେନ୍ଦ୍ର ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରାଯାଉ। ରାଜସ୍ଥାନ କୋଟାରେ ଲକଡାଉନ ଯୋଗୁଁ ଶହ ଶହ ମେଧାବୀ ଓଡ଼ିଆ ଛାତ୍ର ଫସି ରହିଛନ୍ତି। ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବା ଦିଗରେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ଚାଲିଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ବୈଠକରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଭିସିରେ ଯୋଡ଼ି ହୋଇଥିଲେ।
ବଲାଙ୍ଗୀର ମେଡିକାଲ କଲେଜରେ କିଭଳି କୋଭିଡ ଟେଷ୍ଟ କରାଯିବ, ତାପରେ ପରେ ବାରିପଦା, ଏ ଦୁଇଟାରେ ଫାଷ୍ଟ ଫେଜ୍ରେ କରାଯିବ। ମେସିନ୍ ସବୁ ଅର୍ଡର କରାଯାଇଛି। ଆମେ କେନ୍ଦ୍ର ସରକାର ଗୋଟେ ପ୍ରସ୍ତାବ ଦେବୁ ଯେ ତୁମେ ସେମାନଙ୍କର କନସର୍ନ ଷ୍ଟେଟ୍ ଯେଉଁଠି ଯେଉଁ ମାଇଗ୍ରେଣ୍ଟ ଲେବର ଅଛନ୍ତି ଓଡ଼ିଶାର, ତାଙ୍କର କୋଭିଡ ଟେଷ୍ଟ କରିକି ଏ ରାଜ୍ୟକୁ ପଠାନ୍ତୁ। ତାହେଲେ କ'ଣ, ଯେତେବେଳେ ଲକଡାଉନ ପରେ ଆସିବେ ଆମକୁ ସେଇଟା ସୁବିଧା ହେବ।
ଟେଷ୍ଟିଂ କିଟ୍ସ ଉପରେ ଆଲୋଚନା ହେଇଥିଲା। ବର୍ତ୍ତମାନ ଆମେ ମୋ ମେଡ଼ିକାଲ କଲେଜକୁ ଆସିଥିଲି, ଆମେ ସେ କ୍ୟାମ୍ପସ୍ ସବୁ ବୁଲିକି ଦେଖିଲୁ। ଆମେ ମେ ଫାଷ୍ଟ ୱିକ୍ ସୁଦ୍ଧା ଆମର ଏଇ ଜାଗାରେ ସେଇଟା ଫଙ୍କସନ୍ ହେବ ବୋଲି ମୋ ଡିନ୍ ସାଙ୍ଗରେ ଥିଲେ, କଲେକ୍ଟର ମଧ୍ୟ ଥିଲେ, ଆମେ ଆଲୋଚନା କରିଛୁ। ଆଉ ମୁଁ ଆଶା ରଖୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ଆମେ ନିଶ୍ଚୟ ଆଗକୁ ସମସ୍ତେ ସକ୍ସେସ୍ ହେବା।
କେନ୍ଦ୍ର ସରକାରଙ୍କ ଆରୋଗ୍ୟ ସେତୁ ଆପ୍ ଢାଞ୍ଚାରେ ରାଜ୍ୟରେ ଏକ ଆପ୍ କରିବା ପାଇଁ ବୈଠକରେ ଆଲୋଚନା ହୋଇଛି। ରାଜ୍ୟ ବାହାରେ ଯେଉଁ ଓଡ଼ିଆମାନେ ଫସି ରହିଛନ୍ତି, ରାଜ୍ୟକୁ ଆସିବା ପୂର୍ବରୁ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ରାଜ୍ୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଅଧିକ ପ୍ରୋତ୍ସାହନ ନେଇ ବୈଠକରେ ଆଲୋଚନା ହୋଇଛି। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସୀମା ସିଲ୍ ପରେ ବି ଗଳା ବାଟ, ଗାଡ଼ି ନହେଲା ନାହିଁ, ସାଇକେଲ କିମ୍ବା ପାଦରେ ଚାଲି ଚାଲି ଓଡ଼ିଶା ଆସୁଛନ୍ତି ଲୋକେ।
ଚାଷ ଜମି ଓ ସମୁଦ୍ର ତଟ ଦେଇ ପଶ୍ଚିମବଙ୍ଗରୁ ଆମ ରାଜ୍ୟ ସୀମାରେ ପ୍ରବେଶ କରୁଛନ୍ତି ଲୋକେ। ତେଣୁ ପୋଲିସ ପାଇଁ ଚ୍ୟାଲେଞ୍ଜ ବଢ଼ିଛି। ସେପଟେ ରାୟଗଡ଼ା ଆନ୍ଧ୍ର ସୀମାରେ ମଧ୍ୟ ଯାଞ୍ଚ କଡ଼ାକଡ଼ି ହୋଇଛି।
କୋଲକାତା କନେକ୍ସନ ଓଡ଼ିଶାରେ କରୋନା ପଜିଟିଭ୍ ବଢ଼ାଇବା ପରେ ପଦାରେ ପଡ଼ିଥିଲା ସୀମାରେ ଢିଲା ବ୍ୟବସ୍ଥା। ଗତ 28 ତାରିଖରୁ ବାଲେଶ୍ୱର ଓ ପଶ୍ଚିମ ମେଦିନପୁର ସୀମା ସିଲ୍ ପରେ ବି ଗଳାବାଟ ଦେଇ ଆସିଥିଲେ ଲୋକେ। ତେଣୁ ଡ୍ୟାମେଜ୍ କଣ୍ଟ୍ରୋଲ ପାଇଁ ସୀମାକୁ ଯାଇ ସ୍ଥିତି ସମୀକ୍ଷା କରିଥିଲେ ଖୋଦ୍ ଡିଜିପି। ଏବେ ଲକ୍ଷ୍ମଣନାଥ ଓ ଦୀଘା ଉଦୟପୁର ସୀମାରେ କଡ଼ାକଡ଼ି ଚେକିଂ ଚାଲିଥିବା ବେଳେ ଲୋକଙ୍କ ଯିବା ଆସିବା କିନ୍ତୁ ବନ୍ଦ ହୋଇନାହିଁ। ଉଦୟପୁର ବେଳାଭୂମି ମୁକୁଳା ପଡ଼ିଥିବା ବେଳେ ଚାଷ ଜମି ଦେଇ ଲୋକେ ଯିବା ଆସିବା କରୁଛନ୍ତି। ଭୋଗରାଇ ଓ ଜଳେଶ୍ୱର ବ୍ଲକରେ ଏପରି ପ୍ରାୟ 80ଟି ରାସ୍ତା ରହିଛି। ତେଣୁ ସବୁ ରାସ୍ତା ଉପରେ ନଜର ରଖିବା ପୋଲିସ ପାଇଁ କାଠିକର ପାଠ ହୋଇଛି।
ଦେଖନ୍ତୁ, ମୁଁ ଯେଉଁଠି ଛିଡ଼ା ହେଉଛି ଇଏ ହେଉଛି ଉଦୟପୁର ବେଳାଭୂମି। ଯଦି ଦେଖିବା, ମୋର ଏଇ ଯେଉଁ ବାମ ପାର୍ଶ୍ୱ ରହିଛି ଇଏ ହେଉଛି ପଶ୍ଚିମବଙ୍ଗ ଆଉ ଇଏ ହେଉଛି ଓଡ଼ିଶା। ମୁଁ ପୁରା ମଝାମଝିରେ ଛିଡ଼ା ହେଇଛି। ତେବେ ଆପଣ ଦେଖିପାରୁଥିବେ ଯେ ଓଡ଼ିଶା ଆଉ ପଶ୍ଚିମବଙ୍ଗ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଯେଉଁମାନେ କାମ କରୁଛନ୍ତି ଏପଟେ ପଶ୍ଚିମବଙ୍ଗରେ, ସେଠି ଓଡ଼ିଶା ଲୋକ ବି ଅଛନ୍ତି ଏବଂ ପଶ୍ଚିମବଙ୍ଗ ଲୋକ ବି ଅଛନ୍ତି। ସେମାନେ କାମ କରୁଛନ୍ତି ଏବଂ ଯେଉଁ ମତ୍ସ୍ୟ କାମରେ ନିୟୋଜିତ ଅଛନ୍ତି, ମାଛ ଧରା କାମରେ ସେମାନେ ନିୟୋଜିତ ଅଛନ୍ତି।
ପୋଲିସ ନଜର ଆଢୁଆଳରେ କିଛି ଲୋକ ପଶ୍ଚିମବଙ୍ଗରୁ ଓଡ଼ିଶା ସୀମାରେ ପ୍ରବେଶ କରୁଥିବା ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ବାଲେଶ୍ୱରର ଶାହବାଜୀପୁର ପଞ୍ଚାୟତ ସହ ପଶ୍ଚିମବଙ୍ଗର ପଦିମା ପଞ୍ଚାୟତ, ଦକ୍ଷିଣ ସୋରିଷା ସହିତ ପଦିମା, ଉଦୟପୁର ସହିତ ଦୌପୁର, ଦେଉଳା ସହିତ ଶଙ୍ଖାମେଦିପୁର, ଆମିଳି ଅଠା ସହିତ ନିମପୁର, ଲକ୍ଷ୍ମଣନାଥ ସହିତ ସୁନାଖଣିଆ, ସର୍ଦ୍ଦାରବନ୍ଧ ସହିତ ନାନତୁନ ସଂଲଗ୍ନ ହୋଇଛି। ତେଣୁ ସେସବୁ ସୀମାରେ ଲୋକଙ୍କ ପ୍ରବେଶ ଆଶଙ୍କା ରହିଛି। ଉଦୟପୁର, ତାଳସାରୀ, କୀର୍ତ୍ତନିଆ ଓ ବିଚିତ୍ରପୁର ସମୁଦ୍ରପଥ ସିଧା ପଶ୍ଚିମବଙ୍ଗ ସହ ସଂଯୋଗ ହେଉଥିବା ବେଳେ ଏହା ଉପରେ ମଧ୍ୟ ନଜର ରଖିବା ପୋଲିସ ପାଇଁ ଚ୍ୟାଲେଞ୍ଜ। ସେପଟେ ସୁବର୍ଣ୍ଣରେଖା ନଦୀ ନିକଟସ୍ଥ ରାଜଘାଟଠାରେ ପୋଲିସ କଡ଼ା ଚେକିଂ କରିବା ସହିତ ରାଜ୍ୟ ଏବଂ ଜିଲ୍ଲା ବାହାରୁ ଆସୁଥିବା ଲୋକଙ୍କୁ ଧରୁଛି।
ସବୁ କାଲକାଟାରୁ ଆସିଥିଲେ, ବାହାରେ ରହୁଥିଲେ, ଯେଉଁ ବିହାର, କାଲକାଟା, ଉତ୍ତରପ୍ରଦେଶ ରହୁଥିଲେ, ସବୁ ଗାଡ଼ି ଘୋଡ଼ା କରି ଚାଲି ଆସିଲେ। ଏବେ ଯେଉଁ ସିଲ୍ ଅଛି ଯଥେଷ୍ଟ, ଏଇଟା ମେନ୍ ରାସ୍ତାଟା ସିଲ୍ ଅଛି, ତଥାପି ଗାଁ ଗଞ୍ଜରେ ଯେଉଁ ରାସ୍ତା ଗୁଡ଼ା କିଛି ସିଲ୍ ହେଇଛି, କିଛି ଫାଙ୍କା ଅଛି। ସମୁଦ୍ର କୂଳରେ ଫାଙ୍କା ରହୁଛି, ସମସ୍ତେ ମାଛ ଫାଛ ଆଣିବା ପାଇଁ ଚାଲି ଯାଉଛନ୍ତି ବା ଅନ୍ୟାନ୍ୟ କରିବା ପାଇଁ ଚାଲି ଯାଉଛନ୍ତି। ସବୁ ବହୁତ ଚାଲି ଯାଉଛନ୍ତି, ଚାଲି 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 ଯାଉଛନ୍ତି, କେତେ ଆଉ ଚେକ୍ କରିବେ।
ତା ଭିତରୁ ଦେଖିବାକୁ ଗଲେ ବିଲ ବାଡ଼ି ଯେଉଁଗୁଡ଼ା ଅଛି ସେଗୁଡ଼ା ଫାଙ୍କା ପଡ଼ିଛି। ଏଠି ସମୁଦ୍ର କୂଳ ପଟ ଦେଇ ପୁରା ଫାଙ୍କା ପଡ଼ିଛି, ଲୋକ ଏପଟେ ଯିବା ଆସିବା କରୁଛନ୍ତି। କିନ୍ତୁ ମେରାଇନ୍ ଥାନାରେ ପୋଲିସର ଅଭାବ ପାଇଁକି, ଷ୍ଟାଫ୍ ଅଭାବ ଥିବା ହେତୁ ସେମାନେ ସଠିକ୍ ଭାବରେ ସୁରକ୍ଷା ଦେଇପାରୁନାହାନ୍ତି ବା ସୀମାକୁ ଜଗି ପାରୁନାହାନ୍ତି।
ତ ଆମକୁ ଛାଡ଼ୁନାହାନ୍ତି। ଆଉ 80-85 କିଲୋମିଟର ଅଛି, ସେଇଠି ତ ହଇରାଣ ହେଲେନି, ମାସେ ହେଲାନି। ଆମେ 3 ଥର ଡେଟ୍ ଦେଖି ସାରିଲିନି। 14ରେ ଲକଡାଉନ୍ ଖୋଲା ହେବ, 14ରେ ବି ଲକଡାଉନ୍ ଖୋଲା ହେଲାନି। ତାପରେ 20ରେ ଗୋଟେ ଟାଇମ୍ ଦେଲା ଯେ 20 ତାରିଖରୁ ଖୋଲା ହେବ ଗୋଟେ, ସେ 20 ବି ଗଲା।
ସେ ତ ତଥାପି ଆମର ସମସ୍ତେ ସବୁ ସର୍ଭେଲାନ୍ସ ରଖିଛୁ। ଇଭେନ୍ ଆମର ଜଳପଥରେ ଯଦି ଆସିବେ ବାହାର ଷ୍ଟେଟ୍ କି ବାହାର କଣ୍ଟ୍ରିରୁ, ଆମେ ସବୁ ସେନ୍ସିଟାଇଜ୍ କରିଦେଇଛୁ ସବୁ ପଏଣ୍ଟକୁ, ପର୍ଟିକୁଲାରଲି ଉଦୟପୁର ଆଉ ତାଳସାରୀ ଆଉ ବିଚିତ୍ରପୁର ପ୍ଲସ୍ କୀର୍ତ୍ତନିଆ।
ରାଜ୍ୟ ପାଇଁ ସୀମା ଆରପଟୁ ବିପଦ, ତେଣୁ ଓଡ଼ିଶା ଆନ୍ଧ୍ର ସୀମା ଉପରେ ମଧ୍ୟ କଡ଼ା ନଜର। ରାୟଗଡ଼ାର କେରେଡ଼ା, ସାନ୍ଧୁବାଡ଼ି ଓ କାଟିକି କେଦାରପୁର ସଂଲଗ୍ନ ସୀମା ସିଲ୍ କରିଛି ପୋଲିସ। ସେଠାରେ 24 ଘଣ୍ଟା ପହରା ଦେଉଛନ୍ତି ଓଡ଼ିଶା ପୋଲିସ ସମେତ ସିଆର୍ପିଏଫ୍ ଯବାନ। ଆନ୍ଧ୍ରରୁ ଆସୁଥିବା ଅତ୍ୟାବଶ୍ୟକ ସାମଗ୍ରୀ ଯାନକୁ ବାଦ୍ ଦେଲେ ଅନ୍ୟମାନଙ୍କୁ ଓଡ଼ିଶା ମନା। ସ୍ୱାସ୍ଥ୍ୟସେବା କାରଣରୁ ବିଶାଖାପାଟଣା ଯାଉଥିବା ଗାଡ଼ିକୁ ବି ଯାଞ୍ଚ ପରେ ଛଡ଼ାଯାଉଛି। ସେପଟେ କୁନେରୁ ସୀମାରେ ଡ୍ୟୁଟିରେ ରହିଛନ୍ତି କିଛି ସାଦା ପୋଷାକଧାରୀ ଆନ୍ଧ୍ର କନେଷ୍ଟବଳ। ତେବେ ସେମାନେ କଡ଼ା ନଜର ଦେଉନଥିବାରୁ ଓଡ଼ିଶା ସୀମା ରାସ୍ତା ଉପରେ ଗାଡ଼ି ଜାମ୍ ରହୁଛି।
ପ୍ରତ୍ୟେକ ଗାଡ଼ିକୁ ଚେକ୍ କରାଯାଉଛି, ତନ୍ନ ତନ୍ନ କରି ଚେକ୍ କରୁଛୁ। ମହାମାରୀ ଯେମିତି ଆମ ଓଡ଼ିଶାକୁ ବ୍ୟାପି ନ ଯିବ ତାହା ପ୍ରତି ଆମେ ଦୃଷ୍ଟି ଦେଉଛୁ। ଲୋକଙ୍କୁ ମଧ୍ୟ ସଚେତନ କରୁଛୁ। 2 ଜଣ 3 ଜଣରୁ କେହି ଅଧିକ ଯାଇପାରିବେ ନାହିଁ, କୌଣସି ଗାଡ଼ି ମଟରରେ ମଧ୍ୟ ଯାଇପାରିବେ ନାହିଁ। ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏହି ଜିନିଷଟାକୁ ଆମେ କଡ଼ାକଡ଼ି ଭାବରେ ପାଳନ କରୁଛୁ।
ବିଶେଷ କରି ଓଡ଼ିଶା ପାଇଁ ଚିନ୍ତା ବଢ଼ାଇଛି ପଶ୍ଚିମବଙ୍ଗ ସୀମା। ତେଣୁ ସେଠାରେ ଯାଞ୍ଚ କଡ଼ାକଡ଼ି କରାଯିବା ସହିତ ଅନ୍ୟ ରାଜ୍ୟ ସୀମାରେ ମଧ୍ୟ ଏବେ ସବୁ ଗଳାବାଟ ବନ୍ଦ କରିଛି ପୋଲିସ। ରାୟଗଡ଼ାରୁ ନିରଞ୍ଜନ ପାଳ ଓ ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ପ୍ରବାସୀ ଓଡ଼ିଆଙ୍କ ଫେରିବା ବାଟକୁ ଅପେକ୍ଷା। ଲକଡାଉନ ପରେ ରାଜ୍ୟକୁ 5 ଲକ୍ଷ ଓଡ଼ିଆ ଫେରିବେ ବୋଲି ଅନୁମାନ କରାଯାଉଛି। ଏହି ପ୍ରବାସୀ ଓଡ଼ିଆଙ୍କ ପାଇଁ ଜିଲ୍ଲା ସ୍ତରରେ କରାଯାଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏମାନଙ୍କୁ କ୍ୱାରେଣ୍ଟାଇନ୍ କରିବା ସହ ଖାଇବା ପିଇବା ଦାୟିତ୍ୱ ବୁଝିବ ଜିଲ୍ଲା ପ୍ରଶାସନ।
ଲକଡାଉନ ପରେ ପ୍ରବାସୀ ଓଡ଼ିଆ ଆସିବାକୁ ଥିବା କଳାହାଣ୍ଡି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଜିଲ୍ଲାର ସମସ୍ତ 310ଟି ପଞ୍ଚାୟତରେ ଖୋଲାଯାଇଛି ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ସେଣ୍ଟର। ଜିଲ୍ଲାର ଅଧିକାଂଶ ବ୍ୟକ୍ତି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି।
ବିଶେଷ କରି ଗୋଆ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଭଳି ରାଜ୍ୟକୁ କାମଧନ୍ଦା କରିବାକୁ ଯାଉଥିବା ଦାଦନମାନେ ଘରକୁ ଫେରିବା ଏକ ପ୍ରକାର ନିଶ୍ଚିତ। ତେଣୁ ଏମାନଙ୍କ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ସରପଞ୍ଚମାନେ ଘର ଘର ବୁଲି ତଥ୍ୟ ସଂଗ୍ରହ କରିବା ସହିତ ତାଲିକା ପ୍ରସ୍ତୁତ କରୁଛନ୍ତି। ଏହି ତାଲିକା ପ୍ରଶାସନକୁ ଦିଆଯିବ। ବିଶେଷ କରି ଯେଉଁମାନେ ଫେରିବେ, ସେମାନେ ପ୍ରଥମେ ନାଁ ପଞ୍ଜୀକରଣ କରିବେ ଏବଂ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ରହିବେ।
ଏ ଲକଡାଉନ ସରିଲେ ଆସିବି ବୋଲି କହୁଛନ୍। ଆସିଲେ ବି ନେଇ ରଖୁଁ, ଘରକେ ନେଇ ସମୁ। ଏ ସରକାର କହିଛନ୍ ବାହାରେ ରଖବ ବୋଲିକରି। ଏଟା ସରପଞ୍ଚ ଆରୁ ଅଙ୍ଗନବାଡ଼ି ଆଶା ଆଇଛନ୍।
ଯେନ୍ମାନେ ବାହାରୁ ଯାଇଛନ୍ ସେମାନକେ ଆସ୍ବା ଲାଗି, ଯେନ୍ମାନେ ଆସ୍ବେ ସେମାନର ନାଁ ଗାଁ ଏଇଟା ଆମେ ଲେଖୁଛୁ ସର୍ଭେ କରି କରି।
କେତେ ଲୋକ ଖଣ୍ଡ ଯାଇଛନ୍ ଗାଁରୁ?
ଗାଁରୁ ଯାଇଛନ୍ ଆଜ୍ଞା 150 ଖଣ୍ଡେ।
ସର୍ଭେ କରୁଛନ୍?
ହଏ, ସର୍ଭେ କରୁଛୁ।
ଆସିଲେ ଆଜ୍ଞା ସେମାନଙ୍କର ପାଇଁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଆମେ କ୍ୱାରେଣ୍ଟାଇନ୍ ହାଉସ୍ କରିଛୁ, ସେଥିରେ ଆମେ 14 ଦିନ ରଖିବୁ ସେମାନଙ୍କୁ। ସେମାନଙ୍କର ସବୁ ପ୍ରକାର ବନ୍ଦୋବସ୍ତ, ଗାଧୋଇବା ଠାରୁ ସାମଗ୍ରୀ ଯାହା ଲାଗ୍ସି ଜଣେ ବ୍ୟକ୍ତି ପାଇଁ ସବୁ ଆମେ ବ୍ୟବସ୍ଥା କରିଛୁ।
ବାହାର ରାଜ୍ୟରେ ଫସି ରହିଥିବା ନୂଆପଡ଼ା ଜିଲ୍ଲାର ଦାଦନ ଶ୍ରମିକମାନେ ଫେରିବା ପରେ ଘରକୁ ନଯାଇ ଯେମିତି କ୍ୱାରେଣ୍ଟାଇନ୍ରେ ରହିବେ, ସେ ନେଇ ସରପଞ୍ଚମାନେ ଘର ଘର ବୁଲି ସଚେତନତା ଚଳାଇଛନ୍ତି। ଦାଦନମାନେ ପଞ୍ଚାୟତରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ 14 ଦିନ ରହିବେ। ସେଠାରେ ସେମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏହାପରେ ନିଜ ନିଜ ଘରକୁ ଯିବେ।
ଯିଏ କରି ବମ୍ବେ ରହିଛନ୍ ଯେ ସରପଞ୍ଚ ଆସିକରି ବୁଝେଇଛନ୍ ଯେ ତମର ପୁଅମାନେ ଆସିଲେ ସ୍କୁଲରେ 14 ଦିନ ରହିବେ ଆର୍ ଖାନା ପିନା ଆମେ ସବୁ ଯୁଗାମୁ ଆର୍ ଚେକ୍ କରମୁ ଆର୍ ଘରକେ ପଠାମୁ ବୋଲିକରି ସରପଞ୍ଚ ଆଜ୍ଞା କହିଛନ୍।
ସରକାରର ଯେନ୍ ପ୍ରକାର ସୁବିଧା ହେବା, ସେମାନେ ଆସିକରି ଇନେ ରହିଲେ ମୁଇଁ ସେମାନକେ ପଞ୍ଚାୟତର ଯେନ୍ ଆଇସୋଲେସନ୍ କ୍ୟାମ୍ପ କରିଛେ, ସେ କ୍ୟାମ୍ପରେ ରହିବାର୍ ଲାଗି 14 ଦିନ ସେମାନକେ ରଖିବି। ସେମାନଙ୍କର ଖାଇବା ଠାରୁ ଡାକ୍ତରୀ ମାଇନା ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ମୁଁ ସେମାନଙ୍କୁ ସହଯୋଗ କରିବି।
ପ୍ରବାସୀ ଓଡ଼ିଆଙ୍କୁ ଫେରିବା ଉପରେ କଡ଼ା ନଜର ରଖିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ସ୍ଥାନରେ ଏମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ବିଶେଷ କରି ପଞ୍ଚାୟତ ସ୍ତରରେ ଆଇସୋଲେସନ ସହ କ୍ୱାରେଣ୍ଟାଇନ୍ ପାଇଁ ଚାଲିଛି ପ୍ରସ୍ତୁତି। ଗାଁରେ ଥିବା ସ୍କୁଲ ଘରକୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ଦରକାର ପଡ଼ିଲେ ଗାଁ ନିକଟସ୍ଥ ଖୋଲା ପଡ଼ିଆରେ ବି ଆଇସୋଲେସନ ସେଣ୍ଟର କରାଯିବ।
ସେମାନେ ଗଲା ପରେ 2000 ବି ବ୍ୟବସ୍ଥା କରାହେଇଛି। ଏ ସ୍ୱାଗତ ଯୋଗ୍ୟ। ପୁଅ ମଧ୍ୟ ଆସିଲେ ତାକୁ ଆଇସୋଲେସନ ରଖାଯିବ। ଏ ଯେଉଁ ସରକାରଙ୍କର 14 ଦିନ କ୍ୱାରେଣ୍ଟାଇନ୍ରେ ବ୍ୟବସ୍ଥା କରାହେଇଛି, ସେ 14 ଦିନ ରହିବ। ଏ ଯେଉଁ ସରକାର ଯେତିକି ସୁବିଧା ଅଛି, ସେ ସୁବିଧାରେ ସେ ଭାଗ ନେବ।
ମୋ ପଞ୍ଚାୟତର 2600 ଲୋକ ସୁରତ, ବାଙ୍ଗାଲୋର ଆର୍ ଭୁବନେଶ୍ୱରରୁ ଆସି ପହଞ୍ଚିବାର ଆମେ ଲିଷ୍ଟ ତାଲିକା କରିଛୁ। ଜାତୀୟ ସ୍କୁଲରେ ଆଇସୋଲେସନ୍ ପାଇଁ ଯୋଗାଯୋଗ କରୁଛୁ। ଅଧିକ ହେଲେ ଆମେ ଅନ୍ୟତ୍ର ମାନେ ଆମ୍ବ ତୋଟାରେ ତାର ଟେଣ୍ଟ ମାରିକିରି ଆଇସୋଲେସନ୍ କରିବା ବ୍ୟବସ୍ଥା କରୁଛୁ।
ଲକଡାଉନ ପରେ ପ୍ରବାସୀ ଓଡ଼ିଆ ଘରକୁ ଫେରିବା ପରେ ସେମାନଙ୍କ ନାମ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ବିନା ପଞ୍ଜୀକରଣରେ ସେମାନଙ୍କୁ ଓଡ଼ିଶା ଭିତରକୁ ପଶିବାକୁ ଦିଆଯିବ ନାହିଁ। ପଞ୍ଜୀକରଣ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପୋର୍ଟାଲ। ତିନିଟି ଉପାୟରେ କରିପାରିବେ ନାମ ପଞ୍ଜୀକରଣ। ନିଜେ, ଅନ୍ୟ କେହି ବା ସମ୍ପର୍କୀୟ ଏହି ପଞ୍ଜୀକରଣ କରିପାରିବେ। ଆସନ୍ତା 24 ତାରିଖରୁ ଆରମ୍ଭ ହେବ।
ଏବେ ଆସନ୍ତୁ ଆମେ ଆପଣଙ୍କୁ ନେଇଯାଉଛୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ତରଫରୁ ସାମ୍ବାଦିକ ସମ୍ମିଳନୀ କରାଯାଉଛି।
କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଶାସନର ସମସ୍ତ ଅଙ୍ଗ ବରାବର ଯୁଦ୍ଧକାଳୀନ ଭିତ୍ତିରେ ମୁକାବିଲା କରି ଆସିଛି। ଆମେ ସାଇନ୍ସ ବେସ୍ଡ ପ୍ଲାନିଂ କରୁଛୁ, ବିଭିନ୍ନ ଷ୍ଟେପ୍ସ ଠିକ୍ ସମୟରେ ନେଇଛୁ। ଗୁଡ଼ାଏ କାର୍ଯ୍ୟକ୍ରମ ଆମେ ଯେଉଁ ନେଇଛୁ ସାରା ଦେଶରେ ତାକୁ ଲୋକ ଏପ୍ରିସିଏଟ୍ କରିଛନ୍ତି। ଭାରତ ବାହାରେ ମଧ୍ୟ ସେଇ ଷ୍ଟେପ୍ ମାନଙ୍କର ଆଲୋଚନା ହେଉଛି। ଆମେ ଭୁବନେଶ୍ୱରରେ ଯେଉଁ 15 ତାରିଖ ମାର୍ଚ୍ଚରେ ଫାର୍ଷ୍ଟ କେସ୍ ହେଇଥିଲା, ସେଇଦିନଠାରୁ ଯେଉଁ ପଦ୍ଧତି ICMRର ଅଛି, contact tracing, primary contact tracing, all probable contacts tracing, testing କାର୍ଯ୍ୟକ୍ରମ ଜାରି ରଖିଥିଲୁ ଏବଂ ଅନେକ ମାତ୍ରାରେ ଆମକୁ ସଫଳତା ମିଳିଥିଲା। ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଆମର ମୋଟେ 5ଟି କେସ୍ ହେଇଥିଲା। ଭାରତର ଅନ୍ୟାନ୍ୟ ପ୍ରଦେଶ ତୁଳନାରେ ଆମେ ଭଲ ସଫଳତା ପାଇଥିଲୁ, କିନ୍ତୁ ଏପ୍ରିଲ 3 ତାରିଖ ଦିନ 15ଟି କେସ୍ ଭୁବନେଶ୍ୱରରେ ଚିହ୍ନଟ ହେଇଥିଲା। ତା ଫଳରେ ଆମକୁ ଆମର ପ୍ରିପାରେସନକୁ ଗୋଟେ ସୋପାନକୁ ବଢ଼ାଇବାକୁ ପଡ଼ିଲା ଏବଂ ଆମେ ଆପଣମାନଙ୍କର ମନେ ଥିବ 4 ଆଉ 5 ଏପ୍ରିଲରେ 48 ଆୱାର୍ସ ପାଇଁ ଆମେ ସଟ୍ଡାଉନ୍ କଲୁ। ଲକଡାଉନ୍ ପିରିୟଡ଼ ଭିତରେ ଆମେ ଯେଉଁ ସଟ୍ଡାଉନ୍ କଲୁ, ଏଇଟା ଗୋଟେ ଅନପ୍ରେସିଡେଣ୍ଟେଡ୍ ଷ୍ଟେପ୍ ଥିଲା, ଏକ୍ସେପ୍ଟ ଏମର୍ଜେନ୍ସି ମେଡ଼ିକାଲ ସର୍ଭିସେସ୍।
ଏବଂ କେତୋଟି ଚିହ୍ନଟ, କେତୋଟି ସିଲେକ୍ଟେଡ୍ ମେଡିସିନ ସପ୍ ଛଡ଼ା ସାରା ଭୁବନେଶ୍ୱର, କଟକ ଆଉ ଭଦ୍ରକ ଟାଉନ୍ସ କମ୍ପ୍ଲିଟଲି ସଟ୍ଡାଉନ୍ ଥିଲା। ସେହି ସମୟରେ ଆଡମିନିଷ୍ଟ୍ରେସନର ସମସ୍ତ ଅଙ୍ଗ କନସେନ୍ଟ୍ରେଟ୍ କଲେ କଣ୍ଟାକ୍ଟ ଟ୍ରେସିଂରେ, ଟେଷ୍ଟିଂ କଲେ, ସର୍ଭିଲେନ୍ସ କଲେ ଏବଂ ଯାହା ଦରକାର ଆମେ କଲୁ। ଆମକୁ ବହୁତ ସଫଳତା ମିଳିଲା ସେ ସମୟ ଭିତରେ। ଏବଂ ଆମେ, ଆପଣ ମନେ ଥିବ, 5 ତାରିଖ ଦିନ 18ଟି କେସ୍ ଆମେ ଡିଟେକ୍ଟ କଲୁ। ସେଇ ଯେଉଁ ଆମେ ଏକ୍ସଟ୍ରାଅର୍ଡ଼ିନାରୀ ଯେଉଁ ଷ୍ଟେପ୍ସ ନେଲୁ, ଆମେ 5 ଏପ୍ରିଲରେ 18ଟି କେସ୍ ଡିଟେକ୍ଟ କଲୁ ଏବଂ ତାପରେ ଭୁବନେଶ୍ୱର ସ୍ଥିତି ପ୍ରାୟ ସୁଧୁରି ଯାଇଛି। ଏବଂ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ 14 ତାରିଖ, 14 ଏପ୍ରିଲରୁ ଆଜି ପର୍ଯ୍ୟନ୍ତ ଆମେ ଭୁବନେଶ୍ୱରରେ କୌଣସି ପଜିଟିଭ୍ କେସ୍ ପାଇନୁ। କିନ୍ତୁ ଗତ 5 ଦିନ ହେଲାଣି ତିନିଟି ଜିଲ୍ଲାରେ, ବାଲେଶ୍ୱରରେ, ଭଦ୍ରକ ଆଉ ଯାଜପୁର ଜିଲ୍ଲାରେ ଯେଉଁ ପରିସ୍ଥିତି ଉପୁଜିଛି, ଆମକୁ ଟିକେ ଚିନ୍ତାରେ ପକାଇଛି ଏବଂ ଆମେ ଆମର ପ୍ରିପାରେସନକୁ ଗୋଟେ ରିଭ୍ୟୁ କରିବା ପାଇଁ ଏ ଅଞ୍ଚଳ ପାଇଁ ବାଧ୍ୟ ହେଉଛୁ। ଆମର ପଶ୍ଚିମବଙ୍ଗର ଯେଉଁ ବର୍ଡ଼ର ଅଛି, ସେଇ ବର୍ଡ଼ରରୁ ଯେଉଁମାନେ ଆସିଥିଲେ ଏବଂ ତାଙ୍କର ଯେଉଁ ଫିଜିକାଲ କଣ୍ଟାକ୍ଟରେ ଯେଉଁମାନେ ଆସିଥିଲେ, ତାଙ୍କ ଭିତରୁ ଯେଉଁ କେସ୍ ନମ୍ବର 61, ଯେଉଁଟା 18 ତାରିଖ ଦିନ ହେଲା, 61ରୁ ଆଜି ପର୍ଯ୍ୟନ୍ତ 89th case ପର୍ଯ୍ୟନ୍ତ ଆମେ ଗୋଟେ କେସ୍ ଛାଡ଼ି ବାକି ସବୁ ଏଇ ତିନିଟି ଜିଲ୍ଲାରୁ ପାଇଛୁ। 29 କେସେସ୍ ଯେଉଁ ପାଇଛୁ 5 ଦିନ ଭିତରେ, ଖାଲି ଗୋଟିଏ କେସ୍ ସୁନ୍ଦରଗଡ଼ର, ବାକି ସବୁ କେସ୍ ହେଉଛି ବାଲେଶ୍ୱରର, ଯାଜପୁରର ଆଉ ଭଦ୍ରକ ଜିଲ୍ଲାର। ଏବଂ ୟାର ଯେଉଁ ଆମେ ଯେଉଁ ରିଭ୍ୟୁ କରୁଛୁ, ଆମେ ଦେଖିଛୁ ଏଠି ପଶ୍ଚିମବଙ୍ଗରୁ ଏଇ ଲୋକମାନେ ଆସିଥିଲେ କିମ୍ବା ତାଙ୍କର ଫିଜିକାଲ କଣ୍ଟାକ୍ଟରେ ଆସିଥିଲେ। ତେଣୁ ଆମକୁ କିଛି ନୂଆ ଷ୍ଟେପ୍ ନେବାକୁ ପଡ଼ିବ ଏବଂ ଏଇ ଜିଲ୍ଲାମାନଙ୍କରେ ଯେଉଁ ଏତେ ଏତେ କେସ୍ ହେଉଛି, ଆମକୁ ତାଙ୍କର ସମସ୍ତ କଣ୍ଟାକ୍ଟ ଏବଂ ଏଇ ଅଞ୍ଚଳରୁ ଆମ ପ୍ରଦେଶ ବାହାରୁ, ପଶ୍ଚିମବଙ୍ଗ ଆଡ଼ୁ ଯଦି କିଏ ଆସିଛନ୍ତି, ତାକୁ ଠାବ କରିବାକୁ ପଡ଼ିବ। ଆମର ସମସ୍ତ ଇନଷ୍ଟିଟ୍ୟୁସନ ମାନଙ୍କୁ ଏଇ ଯେଉଁ କ୍ୱାରେଣ୍ଟାଇନ୍ ଏବଂ ସର୍ଭିଲେନ୍ସ ଦାୟିତ୍ୱରେ ଆମକୁ ଗୋଟେ ହାୟର ଲେଭେଲ୍ ଅଫ୍ ପ୍ରିପେୟାର୍ଡନେସ୍କୁ ଆଣିବାକୁ ପଡ଼ିବ। ତିନିଟି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଆମେ ସେ ଅଞ୍ଚଳକୁ ପଠେଇଛୁ କୋଭିଡ ଅବଜର୍ଭର ହିସାବରେ। ଡାଇରେକ୍ଟର ହେଲ୍ଥ ଏବଂ ଆଉ ଦୁଇ ଜଣ ଡାଇରେକ୍ଟର ମଧ୍ୟ ଏଇ ଅଞ୍ଚଳକୁ ଯାଇ ପ୍ରିପେୟାର୍ଡନେସ୍କୁ ବଢ଼ାଇବା ପାଇଁ ଚେଷ୍ଟା କରିଛନ୍ତି। ନୂଆ ଟିମ୍ ଗୁଡ଼ାକ ଯାଇଛନ୍ତି। ଏଠି ଅନେକ ମାତ୍ରାରେ ଆମର ଟେଷ୍ଟିଂ ବଢ଼ାଇବାକୁ ପଡ଼ିବ। ଆମେ ଯେଉଁ ମାତ୍ରାରେ ଟେଷ୍ଟିଂ କରୁଛୁ, ତାକୁ ପ୍ରାୟ 3 ଗୁଣ ମଧ୍ୟ ଏ ଅଞ୍ଚଳରେ ଟେଷ୍ଟିଂ କରିବୁ। ସବୁ ପ୍ରାଇମେରୀ କଣ୍ଟାକ୍ଟସ୍, ସବୁ ସେକେଣ୍ଡାରୀ କଣ୍ଟାକ୍ଟସ୍, ଅଲ୍ ପ୍ରୋବେବୁଲ୍ କଣ୍ଟାକ୍ଟସ୍ ବାହାର କରି ମୁଁ ଭାବୁଛି ଆମେ ଯଦି ଆମର ଯେଉଁ ଏକ୍ସଟ୍ରାଅର୍ଡ଼ିନାରୀ ଟାଇମ୍ରେ କିଛି ଏକ୍ସଟ୍ରାଅର୍ଡ଼ିନାରୀ ଷ୍ଟେପ୍ସ ନେବା, ତାହେଲେ ଆମେ ଭୁବନେଶ୍ୱର ଭଳିଆ ଏଠି ମଧ୍ୟ ଏଇ ସିଚୁଏସନକୁ କାବୁରେ ଆଣିପାରିବା। ଏଇ ଅଞ୍ଚଳର ଯେଉଁ ପୋରସ୍ ବର୍ଡର ଅଛି, ସେଇ ବର୍ଡରକୁ ଡିଜି ପୁଲିସ ଏବଂ ଅନ୍ୟାନ୍ୟ ସିନିୟର ଅଫିସର୍ସ ମାନେ ଯାଇ ରିଭ୍ୟୁ କରି ଆସିଛନ୍ତି। ଏଠି ପ୍ରାୟ ମୟୂରଭଞ୍ଜରେ ମଧ୍ୟ ଗୁଡ଼ାଏ ଅନେକ ରୋଡ଼ ଅଛି, ବାଲେଶ୍ୱରରେ ମଧ୍ୟ ଅନେକ ରୋଡ଼ ଅଛି। ଯେତିକି ଡିଷ୍ଟ୍ରିକ୍ଟ ପୁଲିସ ଅଛନ୍ତି, ସେଇ ରୋଡ଼ ଗୁଡ଼ାକ ବର୍ତ୍ତମାନ ବ୍ୟାରିକେଡ୍ କରି ବନ୍ଦ କରିଛନ୍ତି ଏବଂ 27ଟି ସ୍ପେଶାଲ ପ୍ଲାଟୁନ୍ ଏ ଅଞ୍ଚଳକୁ ଯାଇଛନ୍ତି ଏବଂ ରିଇନଫୋର୍ସମେଣ୍ଟ ଯଦି ଆଉ ଦରକାର, ସେଠି ଯାଇକି ବର୍ଡରକୁ କମ୍ପ୍ଲିଟଲି ସିଲ୍ କରିବେ। ଆମେ ଡିସାଇଡ୍ କରିଛୁ ଯେ ଆଜି ରାତି 10ଟା, 10 ପିଏମ୍ରୁ 26 ତାରିଖ ଦିନ ସକାଳ 10ଟା ପର୍ଯ୍ୟନ୍ତ 60 ଘଣ୍ଟା ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର ଏଇ ତିନିଟା ଜିଲ୍ଲାରେ କମ୍ପ୍ଲିଟ୍ ସଟ୍ଡାଉନ୍ ହେବ। 60 ଘଣ୍ଟା ସଟ୍ଡାଉନ୍ ହେବ। ଏଇ ଯେଉଁ ସଟ୍ଡାଉନ୍ ହେବ, ଏଇଟା ଭୁବନେଶ୍ୱର ଭଳିଆ ସଟ୍ଡାଉନ୍ ହେବ ଏବଂ ଏଇ ସମୟଟାକୁ ଆମେ କେଉଁ ଭଳିଆ ଉପଯୋଗ କରିବୁ, କେଉଁ ଭଳିଆ ଆମେ ୟୁଜ୍ କରିବୁ, ସେଟା ହେଉଛି ବହୁତ ବେଶୀ ଗୁରୁତ୍ୱପୂର୍ଣ୍ଣ। ସବୁ ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏହି ସମୟ ଭିତରେ ଯେଉଁମାନେ ଏପର୍ଯ୍ୟନ୍ତ ଚିହ୍ନଟ ହେଇନାହାନ୍ତି, ସେମାନଙ୍କୁ ଚିହ୍ନଟ କରିବେ। ମୁଁ ମଧ୍ୟ ଆପଣମାନଙ୍କର ମାଧ୍ୟମରେ ତାଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଯଦି ସେମାନେ ଭଲେଣ୍ଟାରିଲି ଆସିକରି ଅଥରିଟିଜକୁ ଜଣାଇଦେବେ, ବହୁତ ଭଲ, ନହେଲେ ଆଇନ ଅନୁସାରେ ଆମେ ଯାହା କାର୍ଯ୍ୟକ୍ରମ କରିବା କଥା କରିବୁ। ଏହି ସମୟ ଭିତରେ ଭୁବନେଶ୍ୱର ଭଳିଆ ସଟ୍ଡାଉନ୍ ଭଳିଆ ଏମର୍ଜେନ୍ସି ମେଡ଼ିକାଲ ସର୍ଭିସ ବ୍ୟତୀତ କୌଣସି ବ୍ୟକ୍ତି ଘରୁ ବାହାରି ପାରିବେ ନାହିଁ ଏବଂ ଇମର୍ଜେନ୍ସି ମେଡିସିନ ସପ୍ସ କିଛି ପ୍ରଶାସନ ଖୋଲିବ। ତା ବ୍ୟତୀତ ସବୁ ପ୍ରକାରର ଆକ୍ଟିଭିଟିଜ୍ ବନ୍ଦ ରହିବ, ଦୋକାନ ବଜାର ସବୁ ବନ୍ଦ ରହିବ, କୌଣସି ଯାତାୟାତ ହେବ ନାହିଁ। ଏଇଟା କର୍ଫ୍ୟୁ ଭଳିଆ ଗୋଟେ ସିଚୁଏସନ୍ ହେବ। ଜିଲ୍ଲା ପ୍ରଶାସନକୁ, ପୁଲିସ ପ୍ରଶାସନକୁ ଏହି ବିଷୟରେ ଡିଟେଲ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଏହି ସମୟରେ ମଧ୍ୟ ଆମେ ଚେଷ୍ଟା କରିବୁ ସବୁ ପବ୍ଲିକ ପ୍ଲେସ୍କୁ ସାନିଟାଇଜ୍ କରିବୁ। ମୁଁ ଯେମିତି କହିଲି, ଟେଷ୍ଟିଂକୁ 3 ଗୁଣ ବଢ଼େଇବୁ ଏବଂ ବିଭିନ୍ନ ପ୍ରକାରର ଯେଉଁ ପଦ୍ଧତି ଆମେ ଏପର୍ଯ୍ୟନ୍ତ ୟୁଜ୍ କରିଛୁ, ଅଫିସରମାନଙ୍କୁ ଡିପ୍ଲୟ କରାଯିବ ଏବଂ ଏ ଅଞ୍ଚଳରେ ଯେତେ ବି କଣ୍ଟାକ୍ଟ ହେଇଛି ତାକୁ ଟ୍ରେସ୍ କରିକିରି ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ ଆମେ ଏଇ ଯେଉଁ ରୋଗଟା କୁଆଡ଼େ କୁଆଡ଼େ ଯାଇଛି ଚିହ୍ନଟ କରିକିରି, ଯେମିତି ଭୁବନେଶ୍ୱର ଆମେ ସକ୍ସେସଫୁଲ୍ ହେଇପାରିଲୁ, ସେଭଳିଆ ଆମେ ଭାବୁଛୁ ସକ୍ସେସଫୁଲ୍ ହେଇପାରିବୁ। ଆପଣମାନଙ୍କୁ ଅନୁରୋଧ କରୁଛି, ପ୍ରଶାସନକୁ କମ୍ପ୍ଲିଟଲି କୋଅପରେଟ୍ କରନ୍ତୁ ଏବଂ ଆପଣମାନଙ୍କ ହିତ ପାଇଁ ଏଇଟା ହେଇଛି। ଓଡ଼ିଶାରେ ଯେଉଁ ଯେତିକି କେସ୍ ଏପର୍ଯ୍ୟନ୍ତ ହେଇଛି, 89 କେସେସ୍, ଏଥିରୁ ଖୋର୍ଦ୍ଧା ଆପଣ ଜାଣିଛନ୍ତି ସବୁଠୁ ବେଶୀ କେସ୍ ହେଇଛି। କିନ୍ତୁ ଅନ୍ୟ ଯେଉଁ 6ଟା ଜିଲ୍ଲାରେ 10ଟି କେସ୍ ଥିଲାବେଳେ ଏଇ 3ଟା ଜିଲ୍ଲାରେ 33ଟା କେସ୍ ହେଇଛି। ତେଣୁ ଏଇ ପରିସ୍ଥିତିକୁ ଆମେ ଯଦି ଏଇ 3ଟା ଜିଲ୍ଲାରେ ମୁକାବିଲା କରିପାରିବା, ତାହେଲେ ଏଇ 3ଟା ଜିଲ୍ଲାର ବ୍ୟକ୍ତିମାନେ, ଜନସାଧାରଣ ତାଙ୍କର ହେଲ୍ଥକୁ ବଞ୍ଚାଇ ପାରିବେ ଏବଂ ଓଡ଼ିଶାର ମଧ୍ୟ ଜନତାଙ୍କର ହେଲ୍ଥ ଭଲ ରହିବ। ତେଣୁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ, ପ୍ରଶାସନକୁ କମ୍ପ୍ଲିଟଲି ଆପଣ କୋଅପରେଟ୍ କରନ୍ତୁ। ଧନ୍ୟବାଦ।
ଆପଣମାନେ ଶୁଣୁଥିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସାମ୍ବାଦିକ ସମ୍ମିଳନୀରେ ଯେଉଁ ବଡ଼ ନିଷ୍ପତ୍ତି ନେଇଛନ୍ତି କରୋନା ମୁକାବିଲା ନେଇ। ଯେହେତୁ ବର୍ତ୍ତମାନ ଯାଜପୁର, ବାଲେଶ୍ୱର ଓ ଭଦ୍ରକ ତିନିଟି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ସେଥିପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ତିନିଟି ଜିଲ୍ଲାରେ 60 ଘଣ୍ଟା ପାଇଁ ସଟ୍ଡାଉନ୍ କରାଯାଇଛି। ଯେମିତିକି ପୂର୍ବରୁ ଭୁବନେଶ୍ୱର ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଥିଲା, ସେହିପରି ଭାବେ ବର୍ତ୍ତମାନ ଯାଜପୁର, ଭଦ୍ରକ ଓ ବାଲେଶ୍ୱର ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ଯାତାୟାତ, ଦୋକାନ ବଜାର ସବୁକିଛି ବନ୍ଦ ରହିବ। ଆଜି ରାତି 10ଟାରୁ 26 ତାରିଖ ପର୍ଯ୍ୟନ୍ତ ସକାଳ 10ଟା ପର୍ଯ୍ୟନ୍ତ 60 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯାଇଛି ବାଲେଶ୍ୱର, ଯାଜପୁର ଓ ଭଦ୍ରକ ଜିଲ୍ଲାକୁ। ଆଜି ରାତି 10ଟାରୁ 26 ତାରିଖ ସକାଳ 10ଟା ଯାଏ ବନ୍ଦ ରହିବ ଏହି ତିନିଟି ଜିଲ୍ଲା। ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ ଘୋଷଣା କରାଗଲା ଭଦ୍ରକ, ଯାଜପୁର ଓ ବାଲେଶ୍ୱରକୁ, ଯେହେତୁ ଏହି ତିନିଟି ଜିଲ୍ଲାରେ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଏହି 60 ଘଣ୍ଟା ଭିତରେ କିଭଳି ପୁରା ଜିଲ୍ଲାଗୁଡ଼ିକୁ ସାନିଟାଇଜ କରାଯିବ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ଥବିର ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଥବିର, ଯେଭଳି ଭାବରେ ତିନିଟି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିଲା, ସେଥିପାଇଁ ଗୋଟେ ବଡ଼ କହିପାରିବା ନିଷ୍ପତ୍ତି ନେଇଛନ୍ତି ମୁଖ୍ୟ ଶାସନ ସଚିବ ରାଜ୍ୟ ସରକାରଙ୍କ ତରଫରୁ। ତିନି କହିପାରିବା 60 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି ତିନି ଜିଲ୍ଲାକୁ।
ଉପକୂଳ ଜିଲ୍ଲା ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ, ଏହି ତିନି ଜିଲ୍ଲାରେ କରୋନା ମୁକାବିଲା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହା ମୁଖ୍ୟ ଶାସନ ସଚିବ ସ୍ପଷ୍ଟ କରିଛନ୍ତି ଯେ 60 ଘଣ୍ଟାର ସଟ୍ଡାଉନ୍ ଆରମ୍ଭ ହେବ ଆଜି ରାତି 10ଟାରୁ। କାରଣ ନିକଟରେ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଗତ 3ରୁ 4 ଦିନ ଧରି ଯେଭଳି କୋଲକାତା ଲିଙ୍କରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ପଜିଟିଭ ହାର ମଧ୍ୟ ବଢ଼ିବାରେ ଲାଗିଛି। ଯଦି ଆପଣ ଦେଖିବେ 10 ଛୁଇଁଛି ଏଇ ତିନୋଟି ଜିଲ୍ଲା ମଧ୍ୟରେ, ଦେଖିବେ ଆପଣ 10, 11 ଏବଂ 12, ଏ ତିନୋଟି ସଂଖ୍ୟା ସ୍ପଷ୍ଟ ହୋଇଛି। ତେଣୁ କେଉଁଠି ନା କେଉଁଠି ସଂକ୍ରମଣର ଅଧିକ ଆଶଙ୍କା ରହୁଛି ଏଇଥିପାଇଁ, କାରଣ ଯେଉଁମାନେ କୋଲକାତା ଲିଙ୍କରେ ଥିଲେ, ଯେଉଁମାନେ କୋଲକାତାରେ କାମ କରୁଥିଲେ, ସେମାନେ ଫେରିବା ପରେ ବିଭିନ୍ନ ସ୍ଥାନ ବୁଲିଛନ୍ତି, ଲୋକଙ୍କ ସହ ମିଶିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଯେତେବେଳେ ନମୁନା ପରୀକ୍ଷା କରାଯାଉଛି ପଜିଟିଭ୍ ଆସୁଛି। ତେଣୁ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, କାରଣ ଯାହା ସଟ୍ଡାଉନ୍ ଯଦି ନ କରାଯାଏ ତାହେଲେ ମହାମାରୀକୁ ରୋକିବା ପାଇଁ ଯଥେଷ୍ଟ ଡିସିସନ୍ ବା ଯାହା ସମ୍ଭବପର ନିଷ୍ପତ୍ତି ହୋଇନପାରେ। ଯଦି ଆପଣ ମନେ ଥିବ, ଯେହେତୁ ଭୁବନେଶ୍ୱରରେ ଯେତେବେଳେ ବମିଖାଲରେ ଏକକାଳୀନ 16ଟି ପଜିଟିଭ୍ ବାହାରିଲା, ସେତେବେଳେ ରାଜ୍ୟ ସରକାର ଭୁବନେଶ୍ୱରକୁ ସଟ୍ଡାଉନ୍ ଘୋଷଣା କଲେ। ବଡ଼ କଥା ହେଉଛି ତିନି ଜିଲ୍ଲାରେ ଯେହେତୁ କୋଲକାତା ଲିଙ୍କ ରହୁଛି, ସୀମାରେ ଏକ ଭିନ୍ନ ଗଳା ବାଟ ଦେଇ ପ୍ରବେଶ କରୁଛନ୍ତି କିଛି ଲୋକ ଏବଂ ଯେଉଁମାନେ ଓଡ଼ିଆ ରହିଯାଇଛନ୍ତି ସେମାନେ ମଧ୍ୟ ଆସୁଛନ୍ତି, ଯାହାକି ଏଇ ତିନି ଜିଲ୍ଲା ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ଯଦି ଆପଣ ଦେଖିବେ ତିନି ଜିଲ୍ଲା ପାଇଁ ତିନି ବରିଷ୍ଠ ଅଧିକାରୀକୁ ସକାଳେ ଆଜି ନିଯୁକ୍ତ ଦିଆଯାଇଛି, ଯେଉଁଥିରେ କି ସେମାନେ କରୋନା ଅବଜର୍ଭର ଭାବରେ ମଧ୍ୟ କାମ କରିବେ। ବିଶେଷ କରି ରାପିଡ ଟେଷ୍ଟିଂକୁ କିଭଳି ଅଧିକ ପ୍ରାୟୋରିଟି ଦିଆଯିବ, କିଭଳି ଯେଉଁମାନେ ଟ୍ରେସ୍ ଆଉଟ୍ ହେଇଛନ୍ତି, ଯେଉଁମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରିକୁ ଯଦି ଆପଣ ଦେଖିବେ, ଯାହାହେଲେ ଯେଉଁମାନେ ବି ପଜିଟିଭ୍ ଆସୁଛନ୍ତି ସେମାନେ ପୂର୍ବ ପଜିଟିଭ୍ର ସମ୍ପର୍କୀୟ ଏବଂ ପୂର୍ବ ପଜିଟିଭ୍ ସହିତ ମିଳାମିଶା କରିଛନ୍ତି, କାହାର ପରିବାରର ସଦସ୍ୟ ଅଛନ୍ତି, କେଉଁମାନେ ସମ୍ପର୍କୀୟ ଅଛନ୍ତି, କେଉଁମାନେ ପଡ଼ୋଶୀ ଅଛନ୍ତି ଏବଂ ସେମାନଙ୍କ ଟ୍ରାଭେଲ୍ ହିଷ୍ଟ୍ରି ଯଦି ଦେଖିବେ ତାହେଲେ ମୁଣ୍ଡ ଖରାପ ସ୍ଥିତି କହିଲେ ଭୁଲ ହେବନି। କାରଣ ଗତକାଲି ସ୍ୱାସ୍ଥ୍ୟ ବିଭାଗ ଯେଉଁ ତଥ୍ୟ ଦେଇଥିଲା, ଯେଉଁମାନେ ପଜିଟିଭ୍ ନମୁନା ଆସି ସେମାନେ ବିଭିନ୍ନ ସ୍ଥାନ ବୁଲିଛନ୍ତି, କିଏ ତାସ ଖେଳିଛନ୍ତି, କିଏ ଭୋଜି ଆଟେଣ୍ଡ କରିଛନ୍ତି, କିଏ ସମ୍ପର୍କୀୟ ଘରକୁ ଯାଇଛନ୍ତି ଏବଂ ବିଭିନ୍ନ ହସ୍ପିଟାଲ ମଧ୍ୟ ସେମାନେ ବୁଲିଛନ୍ତି। ଏପରିକି ବାଲେଶ୍ୱର ଜିଲ୍ଲା ହସ୍ପିଟାଲକୁ ମଧ୍ୟ ଆସିବାର ନଜର ରହିଛି। ତେଣୁ ବଡ଼ କଥା ହେଉଛି, ଯେହେତୁ 60 ଘଣ୍ଟିଆ ସଟ୍ଡାଉନ୍, ବାଲେଶ୍ୱର କୁହନ୍ତୁ, ଯାଜପୁର କୁହନ୍ତୁ, ଭଦ୍ରକ କୁହନ୍ତୁ, ଏଇ ତିନି ଜିଲ୍ଲା ପାଇଁ ଏକ ଗୋଟେ ବଡ଼ ଚିନ୍ତା ହେଉଛି ଯେ ରାଜ୍ୟରେ ଏଇ ତିନି ଜିଲ୍ଲା ବର୍ତ୍ତମାନ ଏକ ସଂକ୍ରମଣକୁ ଅଧିକ ସଂଖ୍ୟାରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତେଣୁ ଗୋଟେ କୋଲକାତା ଚିନ୍ତା ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କୁ ଘାରିଛି, ତାକୁ ପ୍ରତିହତ କରିବା ପାଇଁ, ମୁକାବିଲା କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ହେଉଛି ସଟ୍ଡାଉନ୍। এই ସଟ୍ଡାଉନ୍ ବେଳେ ଲୋକେ କ'ଣ କରିବେ ଏଇ ତିନି ଜିଲ୍ଲାର ନା ଜରୁରୀକାଳୀନ ସ୍ଥିତି, ଅର୍ଥାତ୍ କେବଳ ମେଡିସିନ ବ୍ୟତୀତ କୌଣସି ସେବା ପ୍ରଦାନ କରାଯିବ ନାହିଁ। ଆପଣ ଅତ୍ୟାବଶ୍ୟକ ସାମଗ୍ରୀ ହିସାବରେ କେବଳ ସ୍ୱାସ୍ଥ୍ୟ ସେବାକୁ ପ୍ରାଥମିକତା ଦେବେ। ଯଦି କୌଣସି ଦେହ ଖରାପ ହୁଏ କାହାର, ତାହେଲେ ନିକଟସ୍ଥ ହସ୍ପିଟାଲକୁ ଯିବା ପାଇଁ କେବଳ ଅନୁମତି ମିଳିବ। ଅର୍ଥାତ୍ ଅନ୍ୟ କୌଣସି କ୍ଷେତ୍ରରେ ଆପଣ ବାହାରକୁ ବାହାରି ପାରିବେ ନାହିଁ ଏବଂ ଯଦି କୌଣସି କାରଣରୁ ଯଦି ଆପଣଙ୍କୁ ବାହାରକୁ ବାହାରିବାକୁ ପଡ଼େ, ତାହେଲେ ସଠିକ୍ ପ୍ରମାଣ ନ ଦେଇପାରିଲେ ପୁଲିସ କାର୍ଯ୍ୟାନୁଷ୍ଠାନ ନେବ, ଯେଉଁଭଳି ରାଜଧାନୀରେ ହୋଇଥିଲା। ବର୍ତ୍ତମାନ ଏଇ ଯେଉଁ ତିନି ଜଣ ଅଫିସର ଆଜି ଯାଇଥିଲେ, ସଚିବ ସ୍ତରର ଆଇଏଏସ୍ ଅଫିସରଙ୍କୁ ପଠାଯାଇଛି ଅବଜର୍ଭର ଭାବରେ, ଏମାନଙ୍କର ରିପୋର୍ଟ ଅନୁସାରେ ରାଜ୍ୟ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଆ ଦ୍ୱାରା ତିନି ଚାରୋଟି ଦିଗ ଯଦି ଆପଣ ଦେଖିବେ, ଯେହେତୁ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର କଥା ଯଦି କୁହାଯାଏ, ତାହେଲେ ଆହୁରି ପଜିଟିଭ ବାହାରିବାର ଯଥେଷ୍ଟ ସମ୍ଭାବନାର ଆଶଙ୍କା ରହିଛି ଏବଂ ସମ୍ଭାବନା ରହିଛି ଏଇଥିପାଇଁ, କାରଣ ପଜିଟିଭ ସଂଖ୍ୟା କେବଳ ଏଇ ନିର୍ଦ୍ଦିଷ୍ଟ ତିନୋଟି ଜିଲ୍ଲାରୁ ବାହାରୁଛି। ତେଣୁ କେଉଁଠି ନା କେଉଁଠି ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗରେ ଯେଉଁମାନେ ଥିଲେ ସେମାନେ ପ୍ରବେଶ କରିଛନ୍ତି। ସେ ଗଳା ବାଟ ଦେଇ ହେଇପାରେ କିମ୍ବା କୌଣସି ଏକ ଗାଁ ଗହଳି ରାସ୍ତା ଦେଇ ହେଇପାରେ କିମ୍ବା କୌଣସି ଏକ ସୀମାରେ ଯେତେବେଳେ ପୋଲିସ କର୍ମଚାରୀ ସକ୍ରିୟ ନଥିଲେ ସେଇ ଟାଇମ୍ରେ ମଧ୍ୟ ସେମାନେ ଏଣ୍ଟ୍ରି କରିଥାଇପାରନ୍ତି। ତେଣୁ ଏସବୁକୁ ମୁକାବିଲା କରିବାକୁ ହେଲେ ଏଇ ତିନି ଜିଲ୍ଲାରେ ଗୋଟେ ବଡ଼ ଦାୟିତ୍ୱ ରାଜ୍ୟ ସରକାରଙ୍କର ସଟ୍ଡାଉନ୍ କରିବା। ଏଇ ସଟ୍ଡାଉନ୍ କରିବା ଦ୍ୱାରା ଡିଷ୍ଟାନ୍ସ ବା ଯେଉଁ ଚେନ୍ ସିଷ୍ଟମ୍ ରହିଛି ସେଥିରେ ବ୍ରେକ୍ ଲାଗିବ। ଯାହା ଭୁବନେଶ୍ୱରରେ ନିୟନ୍ତ୍ରଣ ଆଣିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଥିଲା, ସେହି ପଦକ୍ଷେପ ଅନୁସାରେ ହିଁ ବର୍ତ୍ତମାନ ଯାହା ଭୁବନେଶ୍ୱରରେ ସଟ୍ଡାଉନ୍ କରାଯାଇଥିଲା ସେହି ପଲିସି ରାଜ୍ୟ ସରକାର ଲାଗୁ କରିଛନ୍ତି ଏ ତିନି ଜିଲ୍ଲାରେ। ଅର୍ଥାତ୍ 26 ତାରିଖ ପର୍ଯ୍ୟନ୍ତ ସକାଳ 10ଟା ପର୍ଯ୍ୟନ୍ତ, ଆଜି ରାତି 10ଟାରୁ 60 ଘଣ୍ଟା ସଟ୍ଡାଉନ୍ ରହିବା ଦ୍ୱାରା।
ତ ନିଶ୍ଚିତ ଖବର କହିପାରିବା, ଏଇ ସଟଡାଉନ, 60 ଘଣ୍ଟିଆ ସଟଡାଉନ କୋଉଠି ନା କୋଉଠି ସହାୟକ ହେବ ଏବଂ ଏଇ କରୋନା ଆକ୍ରାନ୍ତଙ୍କୁ ରୋକିବାରେ କୋଉଠି ନା କୋଉଠି ସାହାଯ୍ୟ କରିବ।